ଫୋନ୍ ଆସିଲା, ମାତ୍ର କେଇ ସମୟର ବାର୍ତ୍ତାଳାପ ବି ହେଲା, ଆଉ ସେଇ କେଇ ସମୟ ଭିତରେ ଆକାଉଣ୍ଟରୁ ଚଳୁ ହେଇଗଲା 56,000 ଟଙ୍କା। ୟାକୁ ନେଇ ସାଇବର ଥାନାରେ କମ୍ପ୍ଲେନ୍ କରାଗଲା ଆଉ ବ୍ୟାଙ୍କରେ ମଧ୍ୟ ଅଭିଯୋଗ କରାଗଲା। ଅଭିଯୋଗ ମୁତାବକ କାର୍ଯ୍ୟାନୁଷ୍ଠାନ ଚାଲିଥିବା ନେଇ ଉଭୟ କର୍ତ୍ତୃପକ୍ଷ ସୂଚନା ଦେଇଥିବା ବେଳେ ସେଇ ବ୍ୟକ୍ତି ଯିଏ ଅଛନ୍ତି ବର୍ତ୍ତମାନ ହତବାକ ହେଇଯାଇଛନ୍ତି। ଏତେ ଟଙ୍କା ନିଜର ଝାଳବୁହା ଧନ ରଖିଥିଲେ, କିନ୍ତୁ ଯାହାକି ସାଇବର ଠକ ଲୁଟି ନେଇଛନ୍ତି। ସାର୍, କେଉଁଦିନ ଏଇ ଘଟଣା ଘଟିଥିଲା? ଆପଣଙ୍କ ପାଖକୁ କେଉଁ ସମୟରେ ଫୋନ୍ ଆସିଥିଲା?
18 ତାରିଖ 10ଟାରୁ 11ଟା ଭିତରେ ଫୋନ୍ ଆସିଥିଲା।
କ'ଣ କହିଥିଲେ ଫୋନ୍ରେ?
କହିଲେ ଯେ ଆପଣଙ୍କର ଏଟିଏମ୍ ବ୍ଲକ୍ ହେଇଯିବ, ଆଉ ଯଦି ଏଇଟା ନ କରିବେ ଆପଣଙ୍କର ଆକାଉଣ୍ଟରୁ ପଇସା କଟିଯିବ। ମୁଁ ସେଠୁ କହିଲି, ନାଇଁ, ମୁଁ କରିବି ନାହିଁ, ମୁଁ ଯାଇ ମୋର ହୋମ୍ ବ୍ରାଞ୍ଚରେ ମୁଁ ଯାଇ କରିବି। ତାପରେ କରିକି କିଛି କହିକିରି ମୁଁ ଫୋନ୍ଟା କାଟି ଦେଇଥିଲି। ତାପରେ ମୋତେ ଫୋନ୍ ଆସିଲା, ପୁଣି ରିକଲ୍ ଆସିଲା ପରେ ମୋତେ କହିଲା ତୁମର ଏଇ କାର୍ଡ଼ ନମ୍ବର ମୋତେ ପଚାରିଲା, କହିଲା ଦେଖନ୍ତୁ ଏ ଏଟିଏମ୍ କାର୍ଡ଼ ନମ୍ବର ତୁମର ଏଇଆ। ମୁଁ କହିଲି ହଁ। ତାପରେ ଏତିକି କହିଲା ଭିତରେ ସେଠୁ ମୋତେ ଯେତେବେଳେ ପଚାରିଲା, ତାପରେ ମୁଁ ଫୋନ୍ଟାକୁ କାଟି ଦେଇଥିଲି। ତାପରେ ସନ୍ଧ୍ୟା ବେଳେ ମୋର ପଇସା ଦରକାର ଥିଲା, ମୁଁ ଏଟିଏମ୍ରୁ ପଇସା ଉଠାଇବାକୁ ଗଲାବେଳକୁ ମୋ ପଇସା ଏଟିଏମ୍ରେ ଆଉ ପଇସା ନାହିଁ।
କେତେ ଟଙ୍କା ପାଖାପାଖି କେତେ ଟଙ୍କା ଥିଲା ଆକାଉଣ୍ଟରେ, କେତେ ଟଙ୍କା ନେଇଯାଇଛନ୍ତି ସାଇବର ଠକମାନେ?
ମୋର ଥିଲା 56,000 ଟଙ୍କା, 30,000 ଥିଲା। ଆଉ ମୋର ଗୋଟେ ଏଫ୍ଡି ଆକାଉଣ୍ଟ ଲୋନ୍ କରି ସେଥିରୁ 22,000 ଟଙ୍କା ନେଇଯାଇଛନ୍ତି। ମୁଁ ବର୍ତ୍ତମାନ ପୁଣି ବ୍ୟାଙ୍କକୁ ସୁଝିବି, 22,000 ଟଙ୍କା ପୁଣି ସୁଝିବି।
ଆପଣ ଯେଉଁ ସମୟରେ ଜାଣିଲେ, ସାଙ୍ଗେ ସାଙ୍ଗେ ଥାନା ଦ୍ୱାରସ୍ଥ ହେଲେ ନା କ'ଣ କଲେ ପ୍ରଥମେ?
ମୁଁ ଦେଇଛି, ସାଇବର କ୍ରାଇମରେ ଦେଇଛି, ବ୍ୟାଙ୍କରେ ଦେଇଛି, ପ୍ଲସ୍ ଆମର ଡିସିପି ଅଫିସରେ ଦେଇଛି, ସବୁ ଜାଗାରେ କମ୍ପ୍ଲେନ୍ ଦେଇଛି।
ବ୍ୟାଙ୍କ କର୍ମଚାରୀ ବର୍ତ୍ତମାନ ସୁଦ୍ଧା କ'ଣ ସହଯୋଗ କରୁଛନ୍ତି ନା ସହଯୋଗ କରୁନାହାନ୍ତି ନା କ'ଣ ଆପଣଙ୍କ ଆନ୍ସର?
ଯାଇଥିଲୁ, କହିଲେ ଯେ ଆମର ଟେକ୍ନିକାଲ ଟିମ୍ ଆମର ସିଏ କରୁଛନ୍ତି, ଆଉ 8-10 ଦିନ ଲାଗିବ, ଲାଗିକିରି ଆପଣ ଆମ ପାଖକୁ ଆସନ୍ତୁ, ଆମେ ବୁଝିବୁ।
କେଉଁ ବ୍ରାଞ୍ଚ ଥିଲା? ଆପଣ ଯେତେବେଳେ ଆକାଉଣ୍ଟ ଖୋଲିଥିଲେ କେତେ ଟଙ୍କା ଆଜି ଯାଏଁ ସେ ଆକାଉଣ୍ଟରେ ରଖିଥିଲେ? ଆଉ ଯଦି ଅଧିକା ପଇସା ଆପଣଙ୍କ ଆକାଉଣ୍ଟରେ ଥାନ୍ତା ହୁଏତ ତାହା ବି ଚଳୁ ହେବାର ସମ୍ଭାବନା ଥିଲା।
ହଁ, ମୋର 2 ଲକ୍ଷ ଟଙ୍କା ଥିଲା। ମୁଁ ମୋର ଘର କାମ ପାଇଁକା ମୁଁ ଉଠେଇ ଦେଇଥିଲି। ତାପରେ ଏତିକି ମୋର ଆଉ ବାଲାନ୍ସ ଥିଲା।
ତେବେ କାହାକୁ ସନ୍ଦେହ କରୁଛନ୍ତି କି? ଯେମିତି ସାଇବର ଠକ ତ ହେଇଛି ନିଶ୍ଚିତ ଭାବେ, କିନ୍ତୁ ଯେହେତୁ ଏପରି ବାରମ୍ବାର ଘଟୁଛି।
ସନ୍ଦେହ କାହାକୁ କରିବି? ମୁଁ ତ ବ୍ୟାଙ୍କ ପଇସା ରଖିଥିଲି, ବ୍ୟାଙ୍କ ବାଲାଙ୍କୁ କରିବି, ଆଉ କାହାକୁ କରିବି? ମୋର ଇଡକୋ ଟାୱାର ବ୍ରାଞ୍ଚ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ମାତ୍ର ଗୋଟିଏ କଲ୍, ଆଉ ସେଇ କଲ୍ରେ ମଧ୍ୟ ଅଳ୍ପ ସମୟର ବାର୍ତ୍ତାଳାପ ହେଇଥିଲା। ସେଇ ବାର୍ତ୍ତାଳାପ ସମୟରେ ହିଁ ତାଙ୍କ ଆକାଉଣ୍ଟକୁ ନା କୌଣସି ମେସେଜ୍ ଆସିଛି ତାଙ୍କ ମୋବାଇଲକୁ, ନା କୌଣସି ଅନ୍ୟ କିଛି OTP ଆସିଛି। ତାପରେ ମଧ୍ୟ ଆକାଉଣ୍ଟରୁ ଚଳୁ ହେଇଗଲା 56,000 ଟଙ୍କା। ନିଶ୍ଚିତ ଭାବେ କିଛି ଦିନ ଅତୀତରେ ଆମେ ଦେଖିଛେ ଯେ ଡିସିପି ଏକ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଯେଉଁ ସାଇବର କ୍ରାଇମ୍ ଘଟୁଛି ମୁଖ୍ୟତଃ ଫୋନ୍ ନମ୍ବରକୁ ଟ୍ରେସ୍ କରାହେଉଛି, ଫୋନ୍ ନମ୍ବର ଥ୍ରୋରେ ହିଁ ଘଟୁଛି ଆଉ ବିଭିନ୍ନ ଜାଗାରୁ ଲୁଟ୍ ହେଉଛି, ଯାହାକି ସାଇବର କ୍ରାଇମ୍ ଘଟାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନିଶ୍ଚିତ ଭାବେ ସାଇବର କ୍ରାଇମ୍ ତ ବଢ଼ି ବଢ଼ି ଚାଲିଛି। କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, କିପରି ଭାବରେ ଦେଖୁଛନ୍ତି ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ି ଚାଲିଛି ଏବଂ ଯାହାକୁ ରୋକିବାରେ ବିଫଳ ହେଇଛନ୍ତି ପ୍ରଶାସନ କୁହାଯାଉ କିମ୍ବା ଯେଉଁ ବ୍ୟାଙ୍କର କର୍ମଚାରୀମାନେ ହେଉ, ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା କଥା କୁହାଯାଉ, ସମସ୍ତେ ବିଫଳ ହେଉଛନ୍ତି, କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
ଆଜିର ଡେଟ୍ରେ ଟେକ୍ନୋଲୋଜି ବଢ଼ିଲା ପରେ ସିକ୍ୟୁରିଟି ସିଷ୍ଟମ୍ ସେ ଲେଭେଲରେ ବଢ଼ିନି, ଯେଉଁ ଦ୍ୱାରା ହ୍ୟାକର୍ସ ସେମାନେ ତାଙ୍କଠୁ ଆଡ଼ଭାନ୍ସ ଲେଭେଲରେ ରହୁଛନ୍ତି ଆଉ ସେମାନେ ହ୍ୟାକ୍ କରୁଛନ୍ତି ଆକାଉଣ୍ଟ। ଇଭେନ୍ ହ୍ୟାକ୍ ହେଲା ପରେ ବି ବ୍ୟାଙ୍କ ବାଲା କିଛି ବି ଇନିସିଏଟିଭ୍ ନେଉନାହାନ୍ତି ଇମିଡ଼ିଏଟଲି, ଯାହାଦ୍ୱାରା କି କନଜ୍ୟୁମର ହଇରାଣ ହେଉଛନ୍ତି। ଏହା ପ୍ରତି କୋର୍ଟ ବି ଧ୍ୟାନ ଦେବା କଥା, ବ୍ୟାଙ୍କମାନଙ୍କୁ ଷ୍ଟ୍ରିକ୍ଟ ଷ୍ଟ୍ରିଚର୍ ଦେବା କଥା। ଯେତେବେଳେ ଏ ଘଟଣା ଗୁଡ଼ା ହେଉଛି, ପୋଲିସ ବାଲା ବି ଇନ୍ଆକ୍ଟିଭ୍ ରହୁଛନ୍ତି, ତାଙ୍କୁ ପ୍ରପର୍ ଟ୍ରେନିଂ ମିଳୁନାହିଁ। ସେମାନେ ଏ ଆକ୍ଟିଭିଟି ହେବା ପୂର୍ବରୁ ସେମାନେ ମଧ୍ୟ ଡିଟେକ୍ଟ କରିବା କଥା। ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି ସେମାନଙ୍କୁ ପବ୍ଲିକଲି, ସେମାନଙ୍କୁ ଓପେନଲି ପବ୍ଲିକ୍ ପ୍ଲେସ୍ରେ ଡେମନଷ୍ଟ୍ରେଟ୍ କରିବା କଥା ଯେ ଏମାନେ ସାଇବର କ୍ରାଇମ୍ କରୁଛନ୍ତି। ତ ବ୍ୟାଙ୍କର ସିକ୍ୟୁରିଟି ସିଷ୍ଟମ୍ ବି ଡେଭଲପ୍ ହେବା ଦରକାର। ସବୁ ଲେ ମ୍ୟାନ୍ ହଉ, ଯିଏ ହଉ, ବ୍ୟାଙ୍କ ଆକାଉଣ୍ଟ ଖୋଲୁଛି, ବ୍ୟାଙ୍କ ବାଲା ବି ସେମାନଙ୍କର ସବୁ ନେଟ୍ ବ୍ୟାଙ୍କିଂ ଏସବୁ ଫୋନ୍ ନମ୍ବର ସବୁ ଆକ୍ଟିଭେଟ୍ କରିଦେଉଛନ୍ତି ତାଙ୍କେ ତାଙ୍କର ଓନ୍, ବଟ୍ ସେତିକି ଫ୍ୟାସିଲିଟେଟ୍ କରୁନାହାନ୍ତି କନଜ୍ୟୁମରକୁ। ସେଥିପାଇଁ ଏସବୁ କ୍ରାଇମ୍ ହେଉଛି। ସବୁ ଦିଗରୁ ଚେଷ୍ଟା ଦରକାର। ଆଉ ଲୋକର ପଇସା ଆକାଉଣ୍ଟରୁ ଗଲା ପରେ ଗୋଟେ ଗରିବ ଲୋକର ତାର ପଇସା ସେ କେମିତି ଫେରି ପାଇବ, ତାର ଅଲ୍ଟରନେଟିଭ୍ ବନ୍ଦୋବସ୍ତ ବି ସରକାର କରିବା କଥା, because ତାର ସ୍ପେସିଫିକ୍ ଇନ୍ସୁରାନ୍ସ ରହିବା ଦରକାର ସେଥିରେ, ସୋ that ତାର ପଇସାଟା ସେ ଫେରି ପାଇବ।
ତାର ଲୁଟ୍ ପଇସାଟା। Because ଏସବୁ ନେଗ୍ଲିଜେନ୍ସିରୁ ହିଁ ହେଉଛି। ଏ ବ୍ୟାଙ୍କର ହଉ କି ପୋଲିସ ବାଲା ହଉ, ଏମାନଙ୍କର ନେଗ୍ଲିଜେନ୍ସ ଲାଗି ହେଉଛି।
ତେବେ ନିଶ୍ଚିତ ଭାବେ ସମସ୍ତେ ସଚେତନ ହେବା ଦରକାର। ଫୋନ୍ରେ ନୋ କଥା ହେଲେ ବି, ନୋ OTP ଆସିଲେ ବି ବର୍ତ୍ତମାନ ଚଳୁ ହେଇଯାଇପାରେ ଟଙ୍କା। ନିଶ୍ଚିତ ଭାବେ ଆମେ ଅନୁରୋଧ କରୁ ବ୍ୟାଙ୍କ କର୍ମଚାରୀଙ୍କୁ ଏବଂ ସମସ୍ତ ଟେକ୍ନିସିଆନ୍ ଟିମ୍କୁ, ଯେଉଁ ବ୍ୟକ୍ତିଙ୍କର ଟଙ୍କା ଯାଇଛି, ଖଟିଖିଆ ଲୋକ ସିଏ ଖଟିଲେ ଖାଆନ୍ତି, ତ ନିଶ୍ଚିତ ଭାବେ ତାଙ୍କ ଟଙ୍କା ଫେରସ୍ତ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।